ମହାଭାରତ ବି ହେଉ, ସବୁ ଘରେ ମହାଭାରତ ହେଉଛି। ସେଇଭଳିଆ ସବୁ ଯୁଗରେ ସବୁ ଏରିଆରେ ଗୋଟେ ଗୋଟେ ପ୍ରକାରର ରାମାୟଣ ହେଉଛି କି ଯାହା ବି କିଛି ହେଉଛି। ସେଇ ହିସାବରେ ନେଇକି ଆମକୁ ଏ ଯୁଗର ଗୋଟେ ଗୋଟେ ଷ୍ଟୋରି ଆମର ରିପ୍ରେଜେଣ୍ଟେସନ୍ ଆମେ ଦେଖାଉଛୁ। ସମସ୍ତଙ୍କୁ ନମସ୍କାର, ମୋ ନାଁ ବିଶ୍ୱଜିତ ମହାନ୍ତି। ମୁଁ ଏ ମୁଭିର ରାଇଟର୍ ଆଣ୍ଡ ଡାଇରେକ୍ଟର। ଏଟାର ପୁରା କାହାଣୀ, ତା'ର ଡାଇଲଗ୍ଠୁ ନେଇକି ସ୍କ୍ରିନ୍ ପ୍ଲେ ସବୁ ମୋର ହିଁ। ଆଉ ଷ୍ଟୋରିଟା ଆପଣଙ୍କୁ ବେଶୀ କିଛି ରିଭିଲ୍ କରିହେବନି, ଯାହାକି ଶୈଳେନ୍ଦ୍ର କହିଲେ, ବଟ୍ ଆପଣ ଜାଣିପାରିବେ କି ହରଣ ନାଁ ଉପରେ ଏଇଟା ହେଇଛି। ହରଣ ଆପଣ ବହୁତ କିଛି ଶୁଣିଥିବେ, ସବୁ ଯୁଗରେ ଗୋଟେ ପ୍ରକାରର ହରଣ ହେଇଥାଏ। ମାନେ ଆପଣ ଶୁଣିଥିବେ ଯେମିତିକି ରାମାୟଣରେ ବି ଗୋଟେ ହରଣ ହେଇଛି। ସେଇଭଳିଆ ଆମେ ସେଇଭଳିଆ କିଛି ଗୋଟେ ଷ୍ଟୋରି ଏ ଯୁଗରେ ସେଇଟାକୁ ଆମେ ପୋଟ୍ରେ କରୁଛୁ। ଆମେ ତାକୁ ରେଫରେନ୍ସ ନେଉନୁ, କିନ୍ତୁ ଗୋଟେ ପ୍ରକାରରେ ଆମେ ସେଇ କ୍ୟାରେକ୍ଟର୍ସକୁ ତା'ର କିଛି ଯଦି ଏ ଯୁଗରେ ହେଇଥିବ ଯେମିତିଆ କିଛି ଭାବିକି ଆମେ କରୁଛୁ ସେଇଟାକୁ। କିଛି ନୂଆ ଷ୍ଟୋରି ଆଉ ଆପଣଙ୍କୁ ସସ୍ପେନ୍ସ ଷ୍ଟୋରି ଆପଣଙ୍କୁ ଏମିତି ମିଳିବ, ମାନେ ଆପଣ ପ୍ରଥମ ସିନ୍ରୁ ଏଙ୍ଗେଜିଂ ଥିବ, ସେମିତି ଷ୍ଟୋରି ଅଛି। ଆମେ ପ୍ରି ପ୍ରଡକ୍ସନ୍ ତା'ର ଏବେ ଚାଲୁ ରଖିଛୁ। ସୋ ସେଥିପାଇଁ ଆମେ ଚାହୁଁଛୁ କି ସମସ୍ତଙ୍କ ଆଗକୁ ଆସିବା ପାଇଁ। ସେଥିପାଇଁ ଆପଣଙ୍କୁ ଆଜି ଆମେ କାଷ୍ଟ ରିଭିଲ୍ କରୁଛୁ, କାଷ୍ଟ ରିଭିଲ୍ ଆଣ୍ଡ ଟାଇଟଲ୍ ଯାହା ବି ଆମେ ରିଭିଲ୍ କରୁଛୁ। ଦେଖିବା କ'ଣ ହେଉଛି ଆଗକୁ। ଆପଣ କାଷ୍ଟିଂରେ ଆମର ଅଛନ୍ତି ଶୈଳେନ୍ଦ୍ର ଅଛନ୍ତି, ପ୍ରତିଭା ଅଛନ୍ତି, ତାପରେ ଆମର ଚୌଧୁରୀ ଜୟପ୍ରକାଶ ଦାସ ଅଛନ୍ତି, ତାପରେ ଅଶ୍ରୁମୋଚନ ମହାନ୍ତି ଅଛନ୍ତି, ତାପରେ ଉଦିତ ଗୁରୁ ଅଛନ୍ତି, ତାପରେ ହିମାଂଶୁ ବେହେରା ଏସବୁ ଅଛନ୍ତି।
କାଷ୍ଟିଂରେ କିଏ ସବୁ ରହୁଛନ୍ତି?
ଆଉ ଗୋଟେ ବଲିଉଡ଼ ଷ୍ଟାର୍ ଅଛନ୍ତି ଯିଏକି ପରେ ଆମେ ରିଭିଲ୍ କରିବୁ। Bollywood star in the sense, ସିଏ 100ରୁ ଉପରକୁ କାମ କରିସାରିଛନ୍ତି, ଆପଣ ସମସ୍ତେ ତାଙ୍କଠୁ ପରିଚିତ, କିନ୍ତୁ ବହୁତ ବଡ଼ ନା, ବଟ୍ ସିଏ ବି ଅଛନ୍ତି, ଯେଉଁଟାକି ଆମେ ଆଗକୁ ଯାଇକି ରିଭିଲ୍ କରିବୁ।
ଶୈଳେନ୍ଦ୍ର କହିଥିଲେ ଯେ ଏଇଟା ମାଇଥୋଲୋଜିକୁ ବେସ୍ କରୁଛି, ତ ଏଇଟା ସୁଟିଂର ଲୋକେସନ୍ ସବୁ କ'ଣ ରହିଛି?
ସୁଟିଂର ଲୋକେସନ୍ ଆପଣ କୋରାପୁଟରେ ଅଛି, କୋରାପୁଟ, ତାପରେ ନରସିଂହପୁର, ଭୁବନେଶ୍ୱର, ଏମିତି ସବୁ ନେଇକି ହେଇଛି। ମାଇଥୋଲୋଜି ବେସ୍ଡ କହିବାକୁ ଗଲେ, କାରଣ ହରଣ ଆପଣ ନାମରେ ହିଁ ଜାଣିଛନ୍ତି କି ହରଣଟା କ'ଣ। ସୋ ସେଇଟାକୁ ନେଇକି ଆମ ଏ ଯୁଗରେ କ'ଣ ହେଇପାରିବ, ଏ ଯୁଗରେ ସବୁ ପ୍ରକାରର କିଛି ଘଟଣା, ଯେମିତି ଆମର ମହାଭାରତ ବି ହେଉ, ସବୁ ଘରେ ମହାଭାରତ ହେଉଛି, ସେଇଭଳିଆ ସବୁ ଯୁଗରେ ସବୁ ଏରିଆରେ ଗୋଟେ ଗୋଟେ ପ୍ରକାରର ରାମାୟଣ ହେଉଛି କି ଯାହା ବି କିଛି ହେଉଛି। ସେଇ ହିସାବରେ ନେଇକି ଆମକୁ ଏ ଯୁଗର ଗୋଟେ ଗୋଟେ ଷ୍ଟୋରି ଆମର ରିପ୍ରେଜେଣ୍ଟେସନ୍ ଆମେ ଦେଖାଉଛୁ। ବଟ୍ ଆମ ମାଟିର ଷ୍ଟୋରି ଯେମିତି କହନ୍ତି ନା, ଓଡ଼ିଶାର ଷ୍ଟୋରି ହିସାବରେ ଆମେ ଦେଖାଉଛୁ କେମିତି କ'ଣ, ଆଉ ଯାହାକି ଆମ ଷ୍ଟୋରି, ଯେମିତି ଆମେ ସବୁ ବାହାର ମୁଭି ଦେଖୁଛୁ, ତେଲୁଗୁ ମୁଭି ଦେଖୁଛୁ, ତାମିଲ ମୁଭି ଦେଖୁଛୁ, ଆମେ ସେ ଲାଙ୍ଗୁଏଜ୍ ଜାଣିନୁ କିନ୍ତୁ ଆମେ ଦେଖୁଛୁ। ଆମେ ଚାହୁଁଛୁ କି ଆମେ ଓଡ଼ିଆରେ ଏମିତି କିଛି କରିବୁ ଯେଉଁଟାକି ପୁରା ଓଡ଼ିଆ ହିଁ ହେଉ, ଯେଉଁଟାକି ଆମର ମାନେ ଏମିତି ନାହିଁ କି ଡବିଂ କରିବୁ, ଓଡ଼ିଆ ହେଉ, ତାକୁ ସମସ୍ତେ ଦେଖିବାକୁ ପସନ୍ଦ କରିବେ ଅଲଗା ଷ୍ଟେଟ୍ ଲୋକମାନେ। ଆମର ସେଇଟା ଚାହୁଁଛୁ ଆମେ ସେମିତି କ୍ରିଏଟ୍ କରିବାକୁ, ସେଇ ଆମେ ବସ୍ କ୍ରିଏଟ୍ କରୁଛୁ।
କେବେ କ'ଣ ରିଲିଜ୍ ହେବ?
ରିଲିଜ୍ ଆମେ ଟ୍ରେଲର୍ ରିଲିଜ୍ କରିବୁ ରଜରେ, ତାପରେ ପରେ ହିଁ ଆମେ ତାରକୁ ରିଲିଜ୍ କରିବୁ, କାରଣ ରଜରେ ଅଲରେଡ଼ି ବହୁତ ସାରା ମୁଭିଜ୍ ରିଲିଜ୍ ହେଉଛି, ତ ସେଇଠି ଆମେ ଟ୍ରେଲର୍ଟା ରିଲିଜ୍ କରିବୁ।